କେନ୍ଦୁପତ୍ର ବିଭାଗର ବିଚିତ୍ର ନୀତି। ଦୁଇଟି ବଡ଼ ସେକ୍ସନରେ ଗୋଟିଏ ଫରେଷ୍ଟରକୁ ଡିଏଫ୍ଓ ଦାୟିତ୍ୱ ଦେଲେ କାହିଁକି? ଆମ୍ବସରମୁଣ୍ଡା ସେକ୍ସନକୁ ହରିଲୁଟ୍ କରିବାକୁ ଫରେଷ୍ଟର ଓ ରେଞ୍ଜରଙ୍କ ଷଡ଼ଯନ୍ତ୍ର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଡିଭିଜନ କେନ୍ଦୁପତ୍ର ବିଭାଗ ନାକିଚି ରେଞ୍ଜର ଆମ୍ବସରମୁଣ୍ଡା ସେକ୍ସନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଆଠମଲ୍ଲିକର ଆଠଟି ରେଞ୍ଜର 32 ସେକ୍ସନରୁ ଆମ୍ବସରମୁଣ୍ଡା ସେକ୍ସନ ଅନ୍ୟତମ। କାରଣ ଉକ୍ତ ସେକ୍ସନରୁ ଏକ ନମ୍ବର ପତ୍ର ଦେଇଥିବା ବେଳେ ଏକ ନମ୍ବର ଆୟ ମଧ୍ୟ ଦେଇଥାଏ। କାରଣ ଉକ୍ତ ସେକ୍ସନ ଯିଏ ଫରେଷ୍ଟର କାମ କରନ୍ତି, 2 ବର୍ଷ ମଧ୍ୟରେ ମାଲେମାଲ ହୋଇଯାଆନ୍ତି। ସୂଚନା ନେବାରେ ଜଣାଯାଏ କି ଗତ ତାରିଖ 3/1/2024 ତାରିଖରେ ଜଣେ ଫରେଷ୍ଟର ଉକ୍ତ ସେକ୍ସନକୁ ନୂଆ ଭାବେ ନିଯୁକ୍ତି ପାଇଁ କାର୍ଯ୍ୟ କରୁଥିବା ବେଳେ ସେହି ନୂତନ ଫରେଷ୍ଟରକୁ ବର୍ଷେ ନ ପୂରୁଣୁ କାହା ଇଙ୍ଗିତରେ ଓ କାହା ପରାମର୍ଶରେ ପୂର୍ବରୁ ଥିବା ଫରେଷ୍ଟର କ୍ଷୀରୋଦ କୁମାର ପ୍ରଧାନ ଓ ରେଞ୍ଜର ପ୍ରଶାନ୍ତ କୁମାର ସାହୁ ଗୋଟିଏ ବର୍ଷରେ କେଉଁ ମହତ୍ ଉଦ୍ଦେଶ୍ୟରେ ଦୁଇ ଦୁଇ ଥର ବଦଳି କରି ନିଜେ କ୍ଷୀରୋଦ କୁମାର ପ୍ରଧାନ ଉକ୍ତ ସେକ୍ସନରେ ଦାୟିତ୍ୱ ନେଇଥିବା ବିସ୍ମିତ କରିଛି। 30ଟି ସେକ୍ସନରେ 30 ଜଣ ଫରେଷ୍ଟର ଦାୟିତ୍ୱ ନେଇଥିବା ବେଳେ ଡିଏଫ୍ଓ ମହାଶୟ ଜଣେ ଜୁନିୟର ଫରେଷ୍ଟରକୁ ଦୁଇଟି ବଡ଼ ସେକ୍ସନରେ ଦାୟିତ୍ୱ ଦେବା ତାତ୍ପର୍ଯ୍ୟ କ'ଣ ରହିଛି? 2021 2022 ମସିହାରେ ଉକ୍ତ ଫରେଷ୍ଟର କ୍ଷୀରୋଦ କୁମାର ପ୍ରଧାନ କାମ କରୁଥିବା ବେଳେ ବୁଶ୍ କଟିଂ ଡିଏସ୍ ପଇସା ତୋଳାଳିମାନଙ୍କ ଅର୍ଥ ଦେବା, ଘର ରିପେୟାରିଂ ଟଙ୍କା ଅନିୟମିତ ଭାବେ ପ୍ରଦାନ କରିବା, ଆମ୍ବସରମୁଣ୍ଡା ସେକ୍ସନରୁ ପତ୍ରବସ୍ତା ନେଇ ଅଙ୍ଗପଡ଼ା ସେକ୍ସନରେ ମେକଅପ୍ କରିବା, ବଳକା ପତ୍ରବସ୍ତାକୁ ବାହାରେ ବିକ୍ରି କରିବା ଇତ୍ୟାଦି ଅସାମ୍ବିଧାନିକ କାର୍ଯ୍ୟକଳାପ ଦେଖାଦେଇଛି। ଡିଏଫ୍ଓ ରେଞ୍ଜରଙ୍କ ମଧୁଚନ୍ଦ୍ରିକାରେ ସେହି ଫରେଷ୍ଟରକୁ ଆଜି ପୁଣି ଆମ୍ବସରମୁଣ୍ଡା ସେକ୍ସନରେ ଦାୟିତ୍ୱ ଦେଇ ବିଶୃଙ୍ଖଳା ସୃଷ୍ଟି କରୁଥିବା ଦେଖିବାକୁ ମିଳିଛି। ଯାହାକି ଆମ୍ବସରମୁଣ୍ଡା ସେକ୍ସନରେ ଫଡ଼ିଘର ରିପେୟାରିଂ ହେବ, ଘୁଷର ବାମୁର ଅଙ୍ଗପଡ଼ା ଏରିଆରୁ କାଠ ଆସିବ, ମିସ୍ତ୍ରୀ ଆସିବ, ଲେବର ଆସିବ, କାମ ହେବ। ମୁନୁଷୀମାନଙ୍କୁ ଘର ରିପେୟାରିଂ ହିସାବ ମାଗିବ। ପ୍ରକୃତ ରିପେୟାରିଂର ମୁନୁଷୀ ହିସାବ ଦେଲେ ମୁହାଁମୁହିଁ ଅପମାନ ଦେବ। ଯାହାକି ଫରେଷ୍ଟରଙ୍କ ଏପରି ଆଚରଣକୁ ସହ୍ୟ କରିନପାରି ଗତ ତାରିଖରେ ରସି ଲଗାଇ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଆତ୍ମହତ୍ୟାର ଦୀର୍ଘ 8 ଦିନ ବଢ଼ିଯାଇଥିଲେ ମଧ୍ୟ ରେଞ୍ଜର କିମ୍ବା ଫରେଷ୍ଟର ବାବୁମାନେ ଏପର୍ଯ୍ୟନ୍ତ ମୃତ ପରିବାରକୁ ଭେଟି ନାହାନ୍ତି କି ସମବେଦନା ଜଣାଇ ନଥିବା ପରିତାପର ବିଷୟ ଦେଖାଦେଇଛି। ଆସନ୍ତୁ ମୁନୁଷୀମାନଙ୍କଠାରୁ ପ୍ରତିକ୍ରିୟା ନେବା, ସେମାନେ ଏ ବାବଦରେ କ'ଣ କହନ୍ତି।
ମୋ ନାଁ ଅଭିମନ୍ୟୁ ମାଝୀ, ଘର ମଇଧରପୁର। ମଇଧରପୁର ଖଡ଼ିର ମୁଁ ଜଣେ ମୁନ୍ସି। ଆମ ଆମସରମୁଣ୍ଡା ସେକ୍ସନର ପଥର ଖମ୍ପାର ମୁନ୍ସି ଭାଇ ଜଣେ, ସିଏ କାମ କରୁଥିଲେ। ଯେଉଁ ଖଡ଼ି ରିପେୟାରିଂ ପାଇଁ ଆମର ଯେତିକି ଟଙ୍କା ଖର୍ଚ୍ଚ ହେଇଥିଲା, ସିଏ ଫରେଷ୍ଟରକୁ ମାନେ କାଗଜପତ୍ର ଲେଖିକିନା ଦେଲା ପରେ ସେ କହିଲେ ଏତିକି ପଇସା ମାନେ ଖର୍ଚ୍ଚ ହେଇନି, ଆଉ ପଇସା ଦେବିନି ବୋଲିକିନା କାଗଜପତ୍ର ଫିକିଦେଲେ। ତା ପରଦିନ ସିଏ କ'ଣ ହେଲେ କେଜାଣି, ଯାଇକିନା ସେ ଖଡ଼ିରେ ମାନେ ଆତ୍ମହତ୍ୟା କଲେ।
କିଏ ଆତ୍ମହତ୍ୟା କଲେ?
ସେ ରସି ଲଗେଇକି, ହଁ, ନାୟକ। ତାପରେ ତାକୁ କେମିତି ଗଭର୍ଣ୍ଣମେଣ୍ଟରୁ ଆମ ସଂଘ ତରଫ ଆମେ ଚାହୁଁଛୁ, ଆମ ସେକ୍ସନ୍, ଆମ ସଂଘ ସେକ୍ସନରେ ତାକୁ ଗଭର୍ଣ୍ଣମେଣ୍ଟରୁ କେମିତି 5 ଲକ୍ଷ ଟଙ୍କା ସହାୟତା ମିଳିବ, ଆଉ ତା ପୁଅକୁ ଚାକିରିରେ ନିଯୁକ୍ତି ଦିଆଯିବ। ଆଉ ଗତ 2024 ମସିହା, ଏ 22 ମସିହାରେ କ୍ଷୀରୋଦ ଦେହୁରୀ, କ୍ଷୀରୋଦ ପ୍ରଧାନ ବି ଆସିଥିଲେ ଆମର ଯେଉଁ ତା ଫରେଷ୍ଟର। କିନ୍ତୁ ଆମ ସେକ୍ସନରେ ବି ଏମିତି ଘର ରିପେୟାରିଂ, ଖଡ଼ିର ରିପେୟାରିଂ ପାଇଁ କିନ୍ତୁ ବହୁତ ଜାଗାରେ ପଇସା ପତ୍ର ଦେଇନାହାନ୍ତି। କିନ୍ତୁ ମୁଁ ବି ଆମ ସେକ୍ସନ୍ ଆମ ଆଉ ଅନ୍ୟ ଭାଇମାନେ ବି କହିବେ, ତାଙ୍କର ଅଭିଯୋଗ ବି ଅଛି। ଆଉ ଗତ ମାସରେ, ମାର୍ଚ୍ଚ ମାସରେ ଗତ ବର୍ଷ ଆମର ଯେଉଁ ଆସିଥିଲେ, ଏ ଯେଉଁ ଏସ୍ ଆସିଥିଲେ, ମାର୍ଚ୍ଚ ମାସରେ ଫୁଲ୍ ଦରମା କରିବ ବୋଲି ମାନେ ରେଞ୍ଜରକୁ ବି କହିଥିଲେ, ଫରେଷ୍ଟର, ଗତ ଫରେଷ୍ଟର ଯେଉଁ ଥିଲେ ତାକୁ ବି କହିଥିଲେ। କିନ୍ତୁ ସେ ମାନେ 120 ଦିନର ଦରମା ନ କରିକି କିନ୍ତୁ ସେ କହୁଛନ୍ତି ଖାଲି କାମ କର, ଦରମା କଥା କିଛି ନାହିଁ। ଦରମା ମାଗିଲେ କହୁଛନ୍ତି କି ଦରମା? ଆମେ ମାସ 2 ମାସ ହେଲାଣି ଏଇଠି କାମ କଲୁଣି। ଗଲା ମାର୍ଚ୍ଚ ମାସରେ ଆମକୁ କାହାକୁ 10 ଦିନ, କାହାକୁ 5 ଦିନ, କାହାକୁ 4 ଦିନରେ ଏମିତି ପଇସା ଦେଇଛନ୍ତି। କିନ୍ତୁ ଅନ୍ୟ ଭାଇମାନେ ବି ଅନ୍ୟ ମଧ୍ୟ କହିବେ କିଛି ଆପଣ। ଯଦି ଗୋଟେ ଜିନିଷ ଆମ ଫରେଷ୍ଟ ବାବୁ ସେତିକି ମାନେ ସେଥିରେ ଦୂଷିତ ସାବ୍ୟସ୍ତ ନୁହେଁ, କିନ୍ତୁ 5 ଦିନ ହେଲାନେ ଆମର ଯେଉଁ ମୁନ୍ସି ଭାଇ ଅନଚରଣ ସ୍ୱାଇଁ ଯେଉଁ ନଷ୍ଟ ହେଲେ, ତାଙ୍କ ଘରକୁ ଟିକେ ଆସିକିରି ମାନେ କିଛି ତାକୁ ସମ୍ବର୍ଦ୍ଧନା ଗୋଟେ ଦେବା କଥା, ସେତିକି ମଧ୍ୟ ନାହିଁ। ଆମ ସେକ୍ସନକୁ ଟୋଟାଲି ଦେଖା ବି ଦେଉନାହିଁ ଫରେଷ୍ଟର ନାହିଁ କି ସେ ରେଞ୍ଜର ବି ମଧ୍ୟ ନାହିଁ।
ମୋ ନାମ ଦୁଷ୍ମନ୍ତ ମାଝୀ,
ଗ୍ରାମ ଚିନ୍ତାମଣିପୁର, ଚିନ୍ତାମଣିପୁର ଖଡ଼ିର ମୁନ୍ସି। ଦୀର୍ଘ 2009 ମସିହା ରହିଲି ଚପରାଶି ହିଞ୍ଜାଳରେ। ତାପରେ ତଡ଼ି ଦେଲା ପରେ ରହିଲି ଚିନ୍ତାମଣିପୁରରେ। ମୁଁ ନିଜେ ଫଡ଼ି ଫାଡ଼ି କରିନା ନିଜେ ହିଁ ରହିଲି। ଏସ୍ ଏଫ୍ ସାର୍ ଆସିଥିଲେ, କିନ୍ତୁ 22 ମସିହା ଯେତେବେଳେ ଆସିଲେ କ୍ଷୀର ସାର୍, ମୋର ଘର ବିଲ୍ ହେଲା 15,000। 15,000 ମାତ୍ର ମୋତେ ଦେଇଥିଲେ 3,000 ଟଙ୍କା ଦେଇଥିଲେ। ତାପରେ ଜିତେନ ସାର୍ ହେଲେ। ଜିତେନ ସାର୍ ସହିତ ଆମ ଗାଁ ବାଲା ପାଟିତୁଣ୍ଡ କରିବାରୁ ଜିତେନ ସାର୍ ଗୁଛା କଟା ହାଜିରୁ 3,000 ଟଙ୍କା ଦେଲେ, ମୋ ପାଖରେ ମୁଁ ପାଇଲି। ତାପରେ 2025ରେ ଆସିଛନ୍ତି କ୍ଷୀର ସାର୍, କିନ୍ତୁ ଆସିଛନ୍ତି, ଭଲ ହେଇଛି। କିନ୍ତୁ ଗଲା ଥର ଏବେ ଭୁଲ ନ ହଉ, ଭୁଲ ନ ହଉ। ଆଉ ଯେଉଁ ଦରମା ଯେଉଁ କରୁଛନ୍ତି, କାହାର 10 ଦିନ, କାହାର 15 ଦିନ ଏମିତି ଜଣାନ୍ତି। ଏସ୍ ଏଫ୍ ସାର୍ ଆସିଥିଲେ ମାର୍ଚ୍ଚ ମାସରେ, କହିଥିଲେ ଯେ ମାର୍ଚ୍ଚ ମାସରେ ଫୁଲ୍ ଦରମା ଦିଆଯାଉ ମନୁଷ୍ୟମାନଙ୍କୁ, କିନ୍ତୁ ସେଟା ହେଲାନି। କିନ୍ତୁ ଦେଇଛି 20 ଦିନ, ଅବଶ୍ୟ 15 ଦିନ ଦେଇଛି। ତାପରେ ତ ପତଳା ଚାଲିଛି। ଏ ମାସରେ କେତେ ଦରମା ଦେବେ, କ'ଣ ଦେବେ, ଆମେ ବିଷୟ ଜାଣିନୁ। 20 ପତ୍ର ଏବଂ 22 ପତ୍ର ଯେଉଁ କହୁଛନ୍ତି, ସବୁଆଡ଼େ ତ 20 ପତ୍ର ଚାଲିଛି। ଆମସୁଣ୍ଡା ସେକ୍ସନରେ 22 ପତ୍ର କ'ଣ ପାଇଁ ନେଉଛନ୍ତି, ସେଇଟା ଆମର ଜାଣିବା ଦରକାର। ଆଉ ଡିଏସ୍ ପଇସା 13 ଟଙ୍କା 33 ପଇସା ଆସୁଛି, ଆମକୁ ଦେଉଛନ୍ତି 5 ଟଙ୍କା କିମ୍ବା 6 ଟଙ୍କା। ଅତି ଯୁକ୍ତି କଲେ ଆଉ 8 ଟଙ୍କା ପଇସା ଦେଉଛନ୍ତି। କରାଯାଉ।
ଆଠମଲ୍ଲିକ ସମାଚାରକୁ ଫଲୋ କରନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଠମଲ୍ଲିକ ସମାଚାର ସହିତ ଯୋଡ଼ି ହୁଅନ୍ତୁ। ରହିଲି, ନମସ୍କାର।